ଆପଣଙ୍କର ବେଷ୍ଟ ସେଲିଂ ଏଠି ଖାଇବା କ'ଣ? ଚିକେନ୍ ଆସିଲା ଓ ତିନିଟା ଲୋଡେଡ୍ ବାଲା। ଓ ଭାଇ, ମସ୍ତ ଭାଇ।
ଆଉ ମୃତ୍ୟୁଞ୍ଜୟ, କେମିତି ଲାଗୁଛି ରୋଲଟା ତୁମକୁ?
ଭଲ ଲାଗୁଛି।
ତ ଆଜି ଆମେ ଆସିଯାଇଛୁ ଗୋପବନ୍ଧୁ ସ୍କୋୟାର ପାଖରେ ଥିବା
ନନଭେଜ୍ର ରୋଲ୍ ଯଦି କହିବ, ତାହେଲେ ଚିକେନ୍ କାଠି ରୋଲ୍ ଆମର ସ୍ପେଶାଲ୍। ଆଉ ଭେଜ୍ରେ ହେଲେ ଆମେ ପନିର କାଠି ରୋଲ୍ ସ୍ପେଶାଲ୍ ରହିବ।
Succeed in life, I have already told you. You are have
ମାନେ ତିନିଟା ଲେୟର ଅଛି।
ବେଶୀ ତେଲ ବି ନାହିଁ ଏତେ ଆଣ୍ଡ
ତ ଆଜି ଆମେ ଆସିଯାଇଛୁ ଗୋପବନ୍ଧୁ ସ୍କୋୟାର ପାଖରେ ଥିବା ଯେଉଁ ଆମର ଫୁଡ଼ କୋର୍ଟ ଅଛି ସେଇଠି। ଆଉ ସେଠି ଅଛି ବ୍ୟାଙ୍କର ବାଲା। ସେମାନେ ରୋଲ୍, ଚାଉମିନ ଆଉ ବହୁତ କିଛି ସର୍ଭ କରୁଛନ୍ତି। ତ ଆମେ ଆଜି ଆସିଥିଲୁ ଏଇଠି ଟ୍ରାଏ କରିବାକୁ କେମିତି ଲାଗୁଛି। ତ ଭାଇ, କ'ଣ ସବୁ ଅର୍ଡ଼ର ଦେବା?
ରୋଲ୍ ଦେଖିବା, ଯେହେତୁ ଆଙ୍କର ନାଁରେ ହିଁ ଅଛି ବ୍ୟାଙ୍କର ରୋଲ୍, ସୋ କ'ଣ ଡିଫରେଣ୍ଟ ଆଉ ଆଙ୍କର ବ୍ୟାଙ୍କର ରୋଲ୍ ନାଁ ଦେବା ପଛର କାହାଣୀ ଟିକେ ବୁଝିବା ଖାଇସାରିଲା ପରେ। ଆଗ ଭୋକ ଲାଗିଲାଣି, ସେଇଟା ଖାଇବା। ଖାଇସାରିଲା ପରେ ତାଙ୍କ ସହିତ କଥା ହେବା, ତାଙ୍କର କ'ଣ ଡିସେସ୍ ସବୁ ସେମାନେ ସ୍ପେଶାଲ୍ କ'ଣ ବନାଉଛନ୍ତି ୟୁନିକ୍ ୱେରେ, ସେ ଜାଣିଥିବେ। କଥା ହେବା, ଆଗ ଆମେ ଖାଇବା ନା କ'ଣ କହୁଛ?
ଭୋକ ପ୍ରବଳ। ଭାଇ ଏବେ ବନାଉଛନ୍ତି ଆମର ରୋଲ୍। ଏଇଟା ବୋଧେ ମେଥି ପରଟା ବାଲା ରୋଲ୍ ନା କ'ଣ ଭାଇ? କେମିତିଆ ଏଇଟା ରୋଲ୍?
ମେଥି ପରଟା, ମେଥି ସହିତ କଳା ଜିରା ବି ଆଡ଼୍ କରୁଛୁ ଆମେ।
ଏଠି ଆଙ୍କର ବିଭିନ୍ନ ପ୍ରକାର ରୋଲ୍ ପ୍ରୋଭାଇଡ଼ କରୁଥିଲେ, କିନ୍ତୁ ମୁଁ ସ୍ପେଶାଲି ରେକମେଣ୍ଡ କରିବି ଚିକେନ୍ କାଠି ରୋଲ୍ ଖାଆନ୍ତୁ, ଆପଣଙ୍କୁ ମଜା ଆସିଯିବ। ଆମେ ସେଇଟା ହିଁ ଅର୍ଡ଼ର କରିଥିଲୁ। କମ୍ବୋ ଅଫର୍ ବି ଅଛି।
ହୁଁ, ବଢ଼ିଆ ହେଇଛି, ମସ୍ତ। ଯେମିତି କହିଲେ, ମାନେ ତିନିଟା ଲେୟର ଅଛି ଆମର, ପିଆଜ ରହୁଛି, ଚାଉମିନ ରହୁଛି।
ଏଇଟା ଦେଖିପାରିବା ଆମେ, ଦେଖନ୍ତୁ, ବେଶୀ ତେଲ ବି ନାହିଁ ଏତେ। ଆଣ୍ଡ ସବୁଠାରୁ ଭଲ ଜିନିଷ ହେଉଛି କ'ଣ କହିଲି ଋଷି, ଲାଛାଟା ସଫ୍ଟ ଲାଗୁଛି ମୋତେ। ମାନେ ପରଟାଟା ଲାଗୁନି କି ଜବରଦସ୍ତି ଆରିରେ କାଟିକି ପାଟିରେ ପକେଇଲା ବେଳକୁ ଚୋବେଇବାକୁ ବଢ଼ିଆ ଲାଗୁଛି। ଏଇଟା ହେଉଛି ଗୋଟେ ବେଷ୍ଟ ପାର୍ଟ ରୋଲ୍ର, ନା କ'ଣ କହିବୁ?
ବଢ଼ିଆ ହେଇଛି।
ଆପଣମାନେ ନିହାତି ଆସନ୍ତୁ ଏଇ ଜାଗାକୁ। ଯଦି ଏଇ ଜାଗାକୁ ଆସୁଛନ୍ତି, ଜାଗାଟି କହିପାରିବ ଆଉଥରେ?
ଆମର ଗୋପବନ୍ଧୁ ସ୍କୋୟାର ପାଖରେ ଗୋପବନ୍ଧୁ ଫୁଡ଼ କୋର୍ଟ।
ଆଚ୍ଛା, ବ୍ୟାଙ୍କର ରୋଲ୍ ବାଲା, must visit and try their food and it's delicious, man. Rishi ପୁରା ଖାଇବାରେ ବ୍ୟସ୍ତ, ସୋ ମୁଁ ଖାଏ।
ପୁଳାଏ ଚିକେନ୍ ଅଛି, ତ ଚିକେନର କମି ଜଣା ପଡ଼ିବନି। ଫୁଲି ଲୋଡେଡ଼ ଚିକେନ୍।
ସୋ ମୁଁ ଖାଇବି। ଲାଛା ପରଟାକୁ ଦେଖିଲେ ଜଣାପଡ଼ିବ ରୋଲ୍ଟି କେମିତି ହେଉଛି। ତାଙ୍କର ଲାଛା ପରଟାକୁ ସେକିବାର ଷ୍ଟାଇଲକୁ ଦେଖି ଲାଗୁଛି ରୋଲ୍ଟା ନିହାତି ଭାବରେ ସୁନ୍ଦର ବନିବ। ଆମର ଏକ୍ସପେକ୍ଟେସନ୍ ତ ସେୟା ଅଛି। ଦେଖିବା କେମିତି ବନୁଛି କ'ଣ ନାହିଁ। ୱେଟ୍ କରୁଛି ତ ସେଥିପାଇଁ।
ହଁ, ବଢ଼ିଆ ଭାବରେ ଭାଇ ପୁରା ସଜେଇ ଦେଲେଣି, ପୁରା ମାୟୋନିଜ୍ ଦେଇ, ସସ୍ ଫସ୍, ଚଟନି ଫଟନି ଦେଇକି ପୁରା ମସ୍ତ ଭାବରେ ଆଉ ବୋବାଲ ଦେଖାହେଉଛି। ଚିକେନ୍ ଆସିଗଲା ଏବେ ଫାଇନାଲି। ଆଉ ତା ଉପରେ ବୋଧେ ଆଉ କ'ଣ ବି ଦେବେ, ପିଆଜ ଦେବେ ବୋଧେ। ନାଇଁ, ଆଉ ଏଇ ଚିକେନ୍ ଆସିଲା ଓ ତିନିଟା ଲୋଡେଡ଼ ବାଲା। ଓ ଭାଇ, ମସ୍ତ ଭାଇ। ଚାଉମିନ ବି ରହୁଛି। ତ ଦୁଇ ତିନି ପ୍ରକାରର ଜିନିଷ ମିଳିଯିବ, ପୁରା ଭଲସେ ମିକ୍ସ ହେଇକି ପୁରା ଆସିବ ବୋବାଲ ରୋଲ୍, ଫୁଲି ଲୋଡେଡ଼। ପିଆଜ ଫିଆଜ ବି ଆସିଲା। ଆଉ ମୃତ୍ୟୁଞ୍ଜୟ ଅଛି ଆମ ସହିତ ଆଜି, ତ ସିଏ ଏବେ ବି ଖାଉଛି। ଆଉ
ଆଉ ମୃତ୍ୟୁଞ୍ଜୟ, କେମିତି ଲାଗୁଛି ରୋଲ୍ଟା ତୁମକୁ?
ଭଲ ଲାଗୁଛି।
ଏ ବ୍ୟାଙ୍କର ରୋଲ୍ ମାନେ ଭଲ ରୋଲ୍ କରୁଛନ୍ତି। କ'ଣ ଆ ଭିତରେ ଡିଫରେଣ୍ଟ ଲାଗିଲା? ତୁମେ ତ ରୋଲ୍ ଖାଉଥିବ।
ଚିକେନ୍ ନର୍ମାଲ୍ ରୋଲ୍ଠୁ ଟିକେ ବେଶୀ ଅଛି, କିନ୍ତୁ ଆଉ ଟିକେ ଫ୍ଲେଭରଟା ଟିକେ ଭଲ ଅଛି ଚିକେନର। ଆଉ ସେତିକି।
ବାକି ତମେ ଖାଅ, ଏନ୍ଜୟ କର। ତମେ କିଛି କହିବାକୁ ଚାହୁଁନ ଏବେ, ମୁଁ ଡିଷ୍ଟର୍ବ କଲି, ସେଥିପାଇଁ ସରି। Enjoy your roll.
ରୋଲଟା ସେମିତି ହେଇଛି ଯେ ଟିକେ
ଡିଷ୍ଟର୍ବ ହେଇଯାଉଛି। ମୃତ୍ୟୁଞ୍ଜୟକୁ ଡିଷ୍ଟର୍ବ କରିବାନି। Let him enjoy, let him enjoy, yes.
ଖାଇବାରେ ଫୋକସ୍ କରିବାକୁ ଚାହୁଁଛି ଆଉ ସେ ଚାହୁଁନି କି ଡିଷ୍ଟ୍ରାକ୍ଟ ହଉ ଗପିକି। ଖାଇବା ଇମ୍ପୋର୍ଟାଣ୍ଟ। ଆମର ଏଇଟା ଜାଗାଟା କୋଉଠି ଆଉ ଲୋକ ଜାଣିବାକୁ ହେଲେ କେମିତି ଆସିବେ ଏ
ଏଇଟା ଆମର ଗୋପବନ୍ଧୁ square food court, beside of OUAT ladies hostel, unit 8।
ଆପଣଙ୍କର ବେଷ୍ଟ ସେଲିଂ ଏଠି ଖାଇବା କ'ଣ?
ଆମର ଏଠି ନନଭେଜର ରୋଲ୍ ଯଦି କହିବା, ତାହେଲେ ଚିକେନ୍ କାଠି ରୋଲ୍ ଆମର ସ୍ପେଶାଲ। ଆଉ ଭେଜ୍ରେ ହେଲେ ଆମେ ପନିର କାଠି ରୋଲ୍ ସ୍ପେଶାଲ ରହିବ। ଆଉ ଆମର ତ ବହୁତ ସାରା ଆଇଟମ୍ ଅଛି ରୋଲ୍ ଉପରେ, ତ ସେଇଟା ଆପଣ ଆପଣଙ୍କ ହିସାବରେ କଷ୍ଟମାଇଜ୍ କରିପାରିବେ।
ଆଉ କେତେଟାରୁ କେତେଟା ଖୋଲା ରଖନ୍ତି?
ଆମେ 4:30ରେ ଓପନ୍ କରୁଛୁ ଆଉ ରାତି 11ଟାରେ ବନ୍ଦ କରୁଛୁ।
ଏନି ସ୍ପେସିଫିକ୍ ଡେ ଯୋଉଥିରେ ବନ୍ଦ ରଖନ୍ତି?
ହଁ, ଆମେ ସବୁ ସୋମବାର ବନ୍ଦ ରଖୁଛୁ ଆଉ ସବୁ ବାର ଖୋଲା ଅଛି। କିନ୍ତୁ ଫୁଡ୍ କୋର୍ଟ ଯେହେତୁ 25 ତାରିଖ ବନ୍ଦ, ସେଥିପାଇଁ ଆମେ 25 ତାରିଖ ମଧ୍ୟ ବନ୍ଦ ରହୁଛୁ।
ଆଉ କେମିତି ମାନେ କହିବେ, ମାନେ ଆପଣଙ୍କର ଏନି ପର୍ଟିକୁଲାର ଡିଫରେଣ୍ଟ ଇନଗ୍ରେଡିଏଣ୍ଟ ଯୋଉଟା ୟୁଜ୍ କରନ୍ତି କିଛି?
ଆମେ କିଛି ବି ସେମିତି।
ଜେନେରାଲି ମୁଁ ଯାହା ମାନେ ଦେଖୁଛି, ରୋଲ୍ ପାଇଁ ଯୋଉ ମ୍ୟାଟେରିଆଲଟା ଆପଣ ୟୁଜ୍ କରୁଛନ୍ତି, ସେଥିରେ ପତ୍ର ରହୁଛି ଆଉ ଅନ୍ୟ ଜିନିଷ ରହୁଛି, ଯୋଉଟାକି ଜେନେରାଲି ଅଲଗା ରୋଲରେ ଆମକୁ ମିଳେନି।
ଆମେ ପରଟାରେ ମେଥି ପତ୍ର ଆଉ କଳା ଜିରା ଆଡ଼୍ କରୁଛୁ, ଯେଉଁଟା ଟିକେ ଫ୍ଲେଭର୍ ଆସିବ ବୋଲି। ଆଉ ଚିକେନରେ ଆମେ କାଠି ଚିକେନଟାକୁ ସ୍ପେଶାଲି ସୋରିଷ ତେଲରେ ହିଁ କରୁଛୁ ଆଉ ସେଥିରେ ବହୁତ ସାରା ମସଲା କିଛି ଆଡ଼୍ କରୁଛୁ, ତ ସେଥିପାଇଁ ତାର ଟେଷ୍ଟଟା ସେମିତି ରହୁଛି। ଆଉ ଆମ ଚିକେନଟା ବାହାର ଜାଗାରେ ସେ କିମାଟା ଖାଇଲେ ଆପଣଙ୍କୁ ଚୋବାଇବା ପାଇଁ କି ରବର ଭଳିଆ ଲାଗିପାରୁଥିବ, କିନ୍ତୁ ଆମର ଏଇଠି ପୁରା ସଫ୍ଟ ରହୁଛି, ଯେଉଁଟାକି ପାଟିରେ ପଡ଼ିଲା ପରେ ମେଲ୍ଟ ହେଲା ଭଳିଆ ଆପଣଙ୍କୁ ଲାଗିବ।
ଆଉ ପୁଣି ତିନିଟା ଲେୟର ବି ରହୁଛି ମୁଁ ଦେଖିଲି।
ମାନେ ରୋଲରେ?
ହଁ, ମାନେ ଚାଉମିନ ରହୁଛି, ଚିକେନ ରହୁଛି, ତାପରେ ଆଉ ଗୋଟେ ବୋଧେ ବନ୍ଧାକୋବି ନା ଆଉ ଗୋଟେ କ'ଣ ଦଉଛି?
ରୋଲରେ ଆମେ ଆଗ ବନ୍ଧାକୋବି ଆଉ ପିଆଜର ମସଲା ଦେଉଛୁ, ତାପରେ ଚିକେନ ଦେଉଛୁ। ଚିକେନ ଯଦି ନର୍ମାଲ ଚିକେନ ରହୁଛି, ଆମର କାଠି ଚିକେନ ବି ରହୁଛି। ଆଉ ତାପରେ ଆମେ ଚାଉମିନ, ପିଆଜ ଆଉ ଧନିଆ ପତ୍ର ଆଉ white pepper, black pepper powder, ଲେମ୍ବୁ ମଧ୍ୟ ଆଡ଼୍ କରୁଛୁ।
ଠିକ୍ ଅଛି, ଆପଣ ଆସନ୍ତୁ, ଏଇଠି ଟ୍ରାଏ କରନ୍ତୁ। गर्लफ्रेंड नहीं, कस्टमर लोयल चाहिए। ତ ଆସିକି ଟ୍ରାଏ କରନ୍ତୁ ବ୍ୟାଙ୍କର ବାଲାରେ କେମିତି ଲାଗୁଛି ରୋଲ୍, ନିଶ୍ଚୟ ଜଣେଇବେ।
ଖାଇବା ସରିଲା ପରେ ଟିକେ ରିଲାକ୍ସ ଲାଗିବା ପାଇଁ ଆମେ ପଳେଇ ଆସିଲୁ କଳିଙ୍ଗ ନଗରରେ ଥିବା ଏପିଜେ ଅବଦୁଲ କଲାମ ପାର୍କ। ଏଠି ଗୋଟେ ୱାଟର ଫାଉଣ୍ଟେନ୍ ଶୋ ଚାଲୁଥିଲା, ଯେଉଁଥିରେ ଓଡ଼ିଶାର କଲଚର ଆଣ୍ଡ ହେରିଟେଜକୁ ସେମାନେ ବହୁତ ପିକ୍ଚରାଇଜେସନ୍ କରୁଥିଲେ। ଆସନ୍ତୁ ଦେଖିବା ସେଇଟା।
ପ୍ରମୁଖ ଭୂମିକା ନେଇଛି। ଓଡ଼ିଶାର ବିକାଶ ଓ ଦ୍ରୁତ ଅଭିବୃଦ୍ଧିର ଏକ ବଳିଷ୍ଠ ଉଦାହରଣ ହେଉଛି ରାଜଧାନୀ ଭୁବନେଶ୍ୱର। ଉଭୟ ପାରମ୍ପରିକ ଓ ଆଧୁନିକତାର ଅପୂର୍ବ ମିଶ୍ରଣର ପ୍ରତିଫଳନ ସ୍ମାର୍ଟ ସିଟି ଭୁବନେଶ୍ୱର। ବିଭିନ୍ନ କ୍ଷେତ୍ରରେ ରାଜ୍ୟକୁ ଆକାଶମୁଖୀ କରିବାର ବାଟ ଦେଖାଇଥିଲେ। ସେ ଦେଶ ପାଇଁ ଅପାର ଜ୍ଞାନ, ନବ ଉନ୍ମେଷ ଓ ସମନ୍ୱିତ ବିକାଶର ସ୍ୱପ୍ନ ଦେଖିଥିଲେ। ତାଙ୍କର ଆଦର୍ଶ ଓଡ଼ିଶାର ଭବିଷ୍ୟତ ଲାଗି ଏକ ମାର୍ଗଦର୍ଶନ।
I would like to hear from you a few tips for the upcoming generation to succeed in life.
Well, succeeding life, I have already told you. You all have to do four things, okay? Number one, repeat with me.
Number one,
You will have great aim.
I will have great aim.
I will continuously acquire knowledge.
Continuously acquire knowledge.
Oh, I will do hard work.
I will do hard work.
I will persevere and succeed.
I will persevere And succeed.
Perseverance means any problem will come when you are doing, but problem should not become our captain. You have to become the captain of the problem, defeat the problem.
ନାନା ଉତ୍ସବ ପାଳନ ଧାର୍ମିକ ଭାବନାକୁ ମହିମାମୟ କରେ।
ଦେଖା ହେବା ନେକ୍ସଟ ବ୍ଲଗ୍ରେ ଗୋଟେ ନୂଆ ଜାଗାରେ, କୌଣସି ନୂଆ ଫୁଡ଼୍ ଟ୍ରାଏ କରିବା, ନୂଆ ଜାଗାକୁ ଏକ୍ସପ୍ଲୋର କରିବା। ରହିଲୁ, ଜୟ ଜଗନ୍ନାଥ।
Bye bye.
ରତନ ରୂପାର ସତେ